ଅନୁଭବଙ୍କର ଚାରିଧାମର ଏତେ ହାଇପ୍ ଥିଲା ମଧ୍ୟରେ ବହୁତ ସାରା ଟିଜର ଟ୍ରେଲର ଆସୁଛି, ବଟ୍ ତା ଦେହରୁ ଇମ୍ପ୍ରେସିଭ୍ ଟିଜର କଟ୍ ଯଦି କହିବା, ଟ୍ରେଲର କଟ୍ ଯଦି କହିବା କିମ୍ବା ତାର ସଙ୍ଗସ୍ କଥା ଯଦି କହିବା, ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ ଫିଲ୍ମର ବହୁତ ହି ଶାନଦାର ଲାଗୁଛି। ଏ ଫିଲ୍ମଟି ଯଦି କ୍ଲାସ୍ ନ କରିକି ଗୋଟେ ସେପାରେଟ୍ ଫେଷ୍ଟିଭାଲରେ ରିଲିଜ୍ ହେଇଥାନ୍ତା କିମ୍ବା ଏମିତି କିଛି ସେପାରେଟ୍ ଡେଟ୍ରେ ରିଲିଜ୍ ହେଇଥାନ୍ତା, ତାହେଲେ ବକ୍ସ ଅଫିସ୍ କଲେକ୍ସନରେ ବହୁତ ହି ତଫାତ୍ ଦେଖିବାକୁ ମିଳିଥାନ୍ତା। ଏ ଫିଲ୍ମର ଯେତେ ସାରା ବି ପ୍ରମୋସନ୍ ମ୍ୟାଟେରିଆଲ୍ସ ରିଲିଜ୍ ହେଇଛି, ମୋସନ୍ ପୋଷ୍ଟର କୁହନ୍ତୁ କିମ୍ବା ସଙ୍ଗସ୍ କୁହନ୍ତୁ, ସବୁ କିଛିରେ ପୁରା ଟପ୍ ନଚ୍ ଭିଜୁଆଲ୍ ସହିତ ଟପ୍ ନଚ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତା ସହିତ ଆକ୍ଟିଂ ମଧ୍ୟ ଦେଖିବାକୁ ମିଳୁଛି। ରିସେଣ୍ଟଲି ଗୋଟେ ରିଲିଜ୍ ହେଇଥିଲା ତାର ଅଡ଼ିଓ ସଙ୍ଗ ଦୁଲଦୁଲି। ବର୍ତ୍ତମାନ ତାର ଗୋଟେ ଆସିଛି ଭିଡ଼ିଓ ସଙ୍ଗ। ଭିଡ଼ିଓଟି କେମିତି ହେଇଛି, ସବୁକିଛି ଆମେ ଏ ବିଷୟରେ ଡିସ୍କସନ୍ କରିବା। ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ବିନା କୋଇ ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's start the video.
ବଜା ଦୁଲଦୁଲି ବଜା।
ଗୀତ କଥା ଛାଡ଼, ଅର୍ଦ୍ଧେନ୍ଦୁଙ୍କର ଯେତେ ସାରା ମୁଭି ଆସିଛି, ସେଥିରେ କୌଣସି ବି ଏମିତି ସିନ୍ରେ ଆପଣ ଦେଖିପାରିବେନି କି ବଜେଟ୍ର କମି ରହିଯାଇଥିବ। ଏଇ ଗୀତର ଭିଜୁଆଲ୍ସ ମଧ୍ୟ ଦେଖ, ପୁରା top notch extra ordinary visuals ଆଦେହରେ ଦେଖିବାକୁ ମିଳୁଛି। ଗୀତଟି ଗୋଟେ ଇନଡୋର ଲାଇଟିଂରେ ସୁଟିଂ ହେଇଛି, ବଟ୍ କୌଣସି ଏଥିରେ କମି ରଖାଯାଇନି। ଲାଇଟିଂ ସେଟଅପ୍ ଠାରୁ ଆରମ୍ଭ କରିକି କ୍ୟାମେରାର ମୁଭମେଣ୍ଟ ସବୁ କିଛି ଆଦେହରେ ପରଫେକ୍ଟ ଜଣାପଡ଼ୁଛି। ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଯେଉଁମାନେ ରହିଲେ, ତାଙ୍କର କଷ୍ଟ୍ୟୁମ୍ ମଧ୍ୟ ମେନ୍ ଲିଡ୍ଙ୍କ ସହିତ ବହୁତ ହି ମାନେ ଆପଣ କହିପାରିବେ କି ଶାନଦାର ଲାଗୁଛି। ଏ ଗୀତର ବଜେଟ୍ ମଧ୍ୟ ବଢ଼ିଆ ଅଛି, କାରଣ ଗୀତରୁ ହିଁ ଜଣାପଡ଼ିଯିବ କି ଏ ବଜେଟ୍ କେତେ ଖର୍ଚ୍ଚ ହେଇଛି। କୋରିଓଗ୍ରାଫି ମଧ୍ୟ ଏ ଗୀତର ଭଲ ଥିଲା, ବଟ୍ ଆଉ ଟିକେ ବେଟର ହେଇପାରିଥାନ୍ତା। ଗୀତର କୋରିଓଗ୍ରାଫିରେ ଦେଖିପାରୁଥିବେ କି ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର୍ସ ମାନଙ୍କର ତ ଡ୍ୟାନ୍ସ ବହୁତ ହି ବଢ଼ିଆ ଅଛି, ବଟ୍ ମେନ୍ ଲିଡ୍ରେ ଏଲିନା ଯେଉଁଭଳି ଭାବରେ ପରଫର୍ମାନ୍ସ ଦେଉଛନ୍ତି, ତାଙ୍କ ସହିତ ଅର୍ଦ୍ଧେନ୍ଦୁଙ୍କର ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା ମ୍ୟାଚ୍ ହେଉନି। ଆଉ ବହୁତ ଜାଗାରେ ଆପଣଙ୍କୁ ଲାଗିବ କି ଅର୍ଦ୍ଧେନ୍ଦୁ ବହୁତ ହି କମ୍ ଏଫର୍ଟ ଦେଉଛନ୍ତି। ଏକ୍ସପ୍ରେସନ୍ ମଧ୍ୟ ତାଙ୍କର ବହୁତ ଜାଗାରେ ଲ୍ୟାକ୍ କରିଛି, ଟୁ ବି ଅନେଷ୍ଟ। ଏଲିନାଙ୍କର ଏକ୍ସପ୍ରେସନ୍ ମୋତେ ତାଙ୍କର ଗୋଟେ ପ୍ରିଭିୟସ୍ ସଙ୍ଗ ଥିଲା, ଯେଉଁଟାକି ଧୂଳିଆ ଜନ୍ଦା ଥିଲା, ସେଥିରେ ମଧ୍ୟ ଯେଉଁଭଳି ଏକ୍ସପ୍ରେସନ୍ ଦେଇଥିଲେ, ଏଥିରେ ଡିଟୋ ସେମ୍ ଲାଗୁଛି। ଏକ୍ସପ୍ରେସନ୍ ୱାଇଜ୍ ତାଙ୍କର ଠିକ୍ ଅଛି, ଏତେ କିଛି କମି ଆପଣ ଆଦେହରେ ବାହାର କରିପାରିବେନି। ବଟ୍ ଅର୍ଦ୍ଧେନ୍ଦୁଙ୍କର ଯଦି ଟିକେ ଭଲ ଏକ୍ସପ୍ରେସନ୍ ସେ ଆଣିଥାନ୍ତେ ଏଇ ଗୀତରେ, ତାହେଲେ ଭାଇ ଚାର ଚାନ୍ଦ ଲାଗିଯାଇଥାନ୍ତା। ନେଭରଦଲେସ୍, ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି କିଛି ନୂଆ କଣ୍ଟେଣ୍ଟ ସେ ନେଇକି ଆଣୁଛନ୍ତି, ତା ସହିତ ଡେଭଲପମେଣ୍ଟ ମଧ୍ୟ ବହୁତ ହି ବଢ଼ିଆ ହେଇ ହେଇକା ଚାଲିଛି, ଯେଉଁଦିନଠୁ ଅର୍ଦ୍ଧେନ୍ଦୁ ଟ୍ରାଏ କରୁଛନ୍ତି କିଛି ନୂଆ ଜିନିଷ ଆଣିବା ପାଇଁ। ସୋ ଓଡ଼ିଶାର ଲୋକ ମଧ୍ୟ ଏଭଳି ଫିଲ୍ମକୁ ସପୋର୍ଟ କରିବା ଦରକାର। ଗୀତଟି ଆକ୍ଚୁଆଲି ତାର ଲିରିକ୍ସ ଗୁଡ଼ା ମଧ୍ୟ ଭଲ ଅଛି। HD କ୍ୱାଲିଟିରେ ଯେତେବେଳେ 4Kରେ ତମେ ଦେଖିବ, ସେତେବେଳେ ଭାଇ ପୁରା ମାନେ ଅଲଗା ପ୍ରକାର ଫିଲ୍ ଆସିଯାଉଛି। କ୍ୟାମେରା ମୁଭମେଣ୍ଟ ସହିତ ସେ ଯେଉଁ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର୍ସ ମାନଙ୍କର ତାଙ୍କର ଯେଉଁ କଷ୍ଟ୍ୟୁମ୍ସ ଗୁଡ଼ା ବହୁତ ଗୋଟେ ମାନେ କଲରଫୁଲ୍ ସେଟ୍ ଲାଗୁଛି, କଲରଫୁଲ୍ ସଙ୍ଗସ୍ ମଧ୍ୟ ଅଛି। ସୋ ଏ ଗୀତଟି ତ ଭାଇ ବ୍ଲକବଷ୍ଟର ହେଇଯିବ, ମିଲିୟନ୍ସ ଭ୍ୟୁଜ୍ ମଧ୍ୟ ଇଏ ଡିଜର୍ଭ କରୁଛି। କହିପାରିବା କି ଚାରିଧାମକୁ ଗୋଟେ ଭଲ କମ୍ପିଟିଟର ମିଳିଯାଇଛି ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ। କମ୍ପିଟିସନ୍ ଯେହେତୁ ଗୋଟେ ଷ୍ଟ୍ରଙ୍ଗର ହେଇଗଲାଣି, ସେଥିପାଇଁ ଦଶହରା ବଜାରରେ ମଧ୍ୟ ଦୁଇ ଜଣଙ୍କୁ ବଢ଼ିଆ ହଲ୍ ମିଳିବ। ହଲ୍ ମଧ୍ୟ ଇନକ୍ରିଜ୍ ହେଇଗଲାଣି, ସୋ ଶୋ କାଉଣ୍ଟ ମଧ୍ୟ ଦୁଇ ଜଣଙ୍କର ବଢ଼ିଯିବ। ଆପଣମାନଙ୍କୁ ଏ ସଙ୍ଗଟି କେମିତି ଲାଗିଲା, ନିଶ୍ଚିତ ଜଣାନ୍ତୁ। କେଉଁ ଫିଲ୍ମ ପାଇଁ ଏକ୍ସାଇଟେଡ୍ ଅଛନ୍ତି, ଅନୁଭବଙ୍କର ଚାରିଧାମ ପାଇଁ ନା ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ ପାଇଁ, ସେଟା ବି ମଧ୍ୟ ଆପଣ ଲେଖିକି ଯିବେ କମେଣ୍ଟସରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚିତ କରନ୍ତୁ। Till then, take care, goodbye and see you in the next video. Bye.